ଆଜ ସମ୍ବଲପୁର ଜିଲ୍ଲାନେ ଘଟିଛେ ଦୁର୍ଘଟଣା। ରେଲୱେ ଟ୍ରାକ୍କେ ଚଢ଼ିଗଲା ଗୋଟେ ଯାତ୍ରୀବାହୀ ବସ୍, ଯେନ୍ଥିର୍ ଲାଗି ଇନେ ଥିବାର ଯାତ୍ରୀମାନେ ଟିକେ ଟିକେ ବଞ୍ଚି ଯାଇଥିବାର ବେଲକେ ବସ୍ ଆର୍ ହେଲ୍ପରଙ୍କର ଗୋଡ଼ ଛିଡ଼ି ଯାଇଥିବାର ଜଣାପଡ଼ିଛେ। ଦୁର୍ଘଟଣା ଉତାରୁ ବସ୍ଟା ଟ୍ରାକ୍ ଉପରକେ ଚଢ଼ି ଯାଇଥିବାର ଲାଗି ଟ୍ରେନ୍ ଯିବାର ଆଇବାର ନେ ବି ବାଧା ହେଇଛେ। ସୂଚନା ଯେ ନଡ଼ିଆରାଣୀ ନାନେ ଗୋଟେ ପ୍ରାଇଭେଟ୍ ବସ୍ଟା ସମ୍ବଲପୁର ଲକ୍ଷ୍ମୀ ଡୁଙ୍ଗରୀ ଆଡ଼କେ ଯାଉଥିବାର ବେଲକେ କେନ୍ସି କାରଣରୁ ସମ୍ଭଲେଇ ନାଇଁ ପାରିକରି ଟ୍ରେନ୍ ଟ୍ରାକ୍ ଉପରକେ ଚଢ଼ି ଯାଇଥିଲା, ଯେନ୍ଥିର୍ ଲାଗି ବସ୍ର ଆଗଡ଼ର ଭାଗ ପୁରା ଭାଙ୍ଗି ଯାଇଥିବାର ବେଲକେ ଇଥିନେ ଥିବାର ଯାତ୍ରୀମାନେ ଗୋଟେ ବଡ଼ ଦୁର୍ଘଟଣାନୁ ଟିକେ ଟିକେ ବଞ୍ଚି ଯାଇଛନ୍। ଇ ଦୁର୍ଘଟଣାନେ କେନ୍ସି ଯାତ୍ରୀ ଆହତ ନାଇଁ ହେଇଥିବାର ବେଲକେ ହେଲ୍ପରଙ୍କର ଗୋଡ଼ ଛିଡ଼ି ଯାଇଥିବାର ଜଣାପଡ଼ିଛେ। ସୂଚନା ଯେ ଟ୍ରାକ୍ର ଅତି ପାଖେ ବସ୍ଟା ରହିଥିବାର ଲାଗି ଇହାଦେ ଇ ରୁଟ୍ନେ ସବୁ ଟ୍ରେନ୍ ଯିବାର ଆଇବାର ପ୍ରଭାବିତ ହେଇଛେ। ସେ ଟ୍ରାକ୍ ଦେଇକରି ଆସୁଥିବାର ଗୋଟେ ଟ୍ରେନ୍ ପାଖାପାଖି 800 ମିଟର ଦୂରେ ଅଟକି ରହିଥିବାର ଜଣାପଡ଼ିଥିଲା। ଘଟଣା ଜାଗାନେ ସ୍ଥାନୀୟ ଲୋକେ ବସ୍ ଭିତରୁ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ସିଆଡ଼େ ବସ୍କେ ଟ୍ରେନ୍ ଟ୍ରାକ୍ ପାଖୁ ବାହାର କରବାର ନେଇକରି ଚେଷ୍ଟା ଜାରି ରହିଛେ। ଇହାଦେ ତକ୍ ଇ ଦୁର୍ଘଟଣା ହେଇଥିବାର ବସ୍ନେ କେତେ ଜଣ ଯାତ୍ରୀ ରହିଛନ୍, ସେ ନେଇକରି କିଛି ସ୍ପଷ୍ଟ ହିସାବେ ଜଣା ନାଇଁ ପଡ଼ବାର।
ନିଶ୍ଚିତ ଦୁର୍ଭାଗ୍ୟର କଥା ଅଛି, ଯେନ୍ ଦୁର୍ଘଟଣା ହେବାର ଭଗବାନର ଆଶୀର୍ବାଦରୁ କମ ସେ କମ ବଚିଗଲେ ଲୋକ। କିନ୍ତୁ ବସ୍ ମାଲିକ ବି ଆଉ ଡ୍ରାଇଭର ମାନେ ବି ସଚେତନ ରହିବାର କଥା। ବ୍ରେକ୍ ପାଇପ୍ର ଅଏଲ୍ ଲିକେଜ୍, ବ୍ରେକ୍ ପାଇପ୍ ଫାଟିଗଲା, ଡ୍ରାଇଭର ଜାଣି ପକାବାର କଥା। ଯଦି ଅଏଲ୍ ଲିକ୍ ହେଲା और ଇମିଡ଼ିଏଟଲି ବ୍ରେକ୍ ଫେଲ୍ ହେଲାନି ତ ଟିକେ ଟିକେ ସଚେତନ ହେଇଥିତେ ବୋଲେ ଲୋକ ବଚିଥିତେ। ବହୁତ ବଡ଼ ଦୁର୍ଘଟଣାରୁ ବଚିଗଲା। ସାମାନ୍ୟ ଆଘାତରୁ ରହିଛନ୍ ଚାରି ପାଞ୍ଚ ଲୋକ, କିନ୍ତୁ ଏଇଟା ବଡ଼ ଦୁର୍ଘଟଣା ହେବାର ଥିଲା, ଯେନ୍ଟା ଭଗବାନ ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ ବଚିଗଲେ।
नहीं, हम लोग का स्टाफ है, रेलवे स्टाफ है।
अच्छा, वो उस टाइम ट्रेन आ रहा था क्या?
हाँ, तो हम लोग का गेट मैन इन्फॉर्म किया था एक्चुअली, तो वो गेट मैन हम सबको बचा दिया। तो हाँ, ये गुड्स ट्रेन तो वो इसी टाइम में गुड्स ट्रेन छोड़ दिया था। छोड़ देते हैं कि वो उसको पता चला गया, स्टेशन मास्टर से बात करके वो गुड्स ट्रेन को रखा दिया।
तो पहले से रोक दिया?
हाँ, पहले से स्टेशन मास्टर बता दिया, स्टेशन मास्टर लोको पायलट के इन्फॉर्म करके उसको गाड़ी को यहाँ पे रख दिया।
ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।